କୋରୋନା ପାଇଁ ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ। କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ଗୃହ ଅଧିବେଶନ ମାର୍ଚ୍ଚ 30ରେ ହୋଇଥିଲା ଏବଂ ପରବର୍ତ୍ତୀ ଅଧିବେଶନ 6 ମାସ ଭିତରେ ହେବା କଥା। ତେଣୁ ଏନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ଓ ଲୋକସଭା ସଚିବ, ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି। ସେମାନଙ୍କ ମତ ଆସିବା ପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ହେବ ବୋଲି କହିଛନ୍ତି ବାଚସ୍ପତି। ସେପଟେ ଗଞ୍ଜାମରେ କୋରୋନା ସ୍ଥିତି ନେଇ ପ୍ରତିଦିନ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ କଥା ଚାଲିଛି। ଲୋକେ ଗାଇଡଲାଇନ ମାନିଲେ ମାସକ ମଧ୍ୟରେ କୋରୋନା କମିବ। ତେଣୁ ଜିଲ୍ଲାବାସୀ ଅଧିକ ସଚେତନ ହେବାର ଆବଶ୍ୟକ ବୋଲି କହିଛନ୍ତି ବାଚସ୍ପତି।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ। ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଷୟରେ କଥାବାର୍ତ୍ତା ହୁଏ ଏବଂ ସିଚୁଏସନ୍ ଦେଖିକିରି ପ୍ରତିଦିନ କିଛି କିଛି ନୂଆ ଷ୍ଟେପ୍ ନିଆଯାଏ।